ଚାଲନ୍ତୁ, ଆଜି ଦୁଇ ପ୍ରକାର ଗ୍ରୀନ୍ ଚଟଣି ବନେଇବା। ଏମିତି ଚଟଣି ବନେଇଲେ 2-3 ଦିନ ପର୍ଯ୍ୟନ୍ତ କଲର ତାର ଜମା ବି ଚେଞ୍ଜ ହବନି, ସେମିତି ପୁରା ଗ୍ରୀନ୍ ରହିବ। ଧଣିଆ ପତ୍ର ଗୁଡାକ କାଲି ଅଣା ହେଇଥିଲା, ଦେଶୀ ଧଣିଆ ପତ୍ର, ବହୁତ ସୁନ୍ଦର ବାସ୍ନା ହଉଛି ଆଉ ବହୁତ ସୁନ୍ଦର ପୁରା ଫ୍ରେଶ ଅଛି। ଆଉ ପୁଦିନା ପତ୍ର ମୋର କିଚେନ ଗାର୍ଡେନରୁ ତୋଳିକି ନେଇ ଆସିଲି। ସେଥିରେ ଆଉ କିଛି ପାଳଙ୍ଗ ଶାଗ ମିଶେଇଲି। ଏଇ ସବୁକୁ ନେଇକି ମୁଁ ଗ୍ରୀନ୍ ଚଟଣି କେମିତି ବନେଇଲି, ଚାଲନ୍ତୁ ଦେଖିବା। ପ୍ରଥମେ ଏଇ ସବୁକୁ ଗରମ ପାଣିରେ 20-25 ମିନିଟ୍ ବତୁରେଇକି ରଖିଦେଲି। ଗରମ ପାଣିରେ ଅଧିକ ସମୟ ରଖିଦେବେନି, ନହେଲେ ଅଧିକ ସିଝିଗଲେ ଚଟଣିର ଟେଷ୍ଟ ଭଲ ଆସିବନି। ତାପରେ ତାକୁ ଚିପୁଡ଼ିକି ଥଣ୍ଡା ପାଣିରେ ଆଉ ଥରେ ଧୋଇକି ଭଲ ଭାବେ ଚିପୁଡ଼ିକି ଗ୍ରାଇଣ୍ଡର ଜାରରେ ଦେଇଦେଲି। ସେଥିରେ ଦୁଇଟା ଲଙ୍କା, ଖଣ୍ଡେ ଅଦା, ଅଳ୍ପ କିଛି ରସୁଣ, ଅଳ୍ପ ଟିକେ ଲେମ୍ବୁ ଆଉ ପାଣି ନ ଦେଇକି ବରଫ ଦେଇକି ଗ୍ରାଇଣ୍ଡିଙ୍ଗ କରିଦେଲି। ବରଫ ଦେଲେ ଚଟଣିର କଲରଟା ଟିକେ ଭଲ ଆସିବ। ଏବେ ଆକୁ ଆରାମସେ 4-5 ଦିନ ଫ୍ରିଜରେ ରଖିପାରିବେ। ଖାଇଲା ବେଳେ ସେଥିରେ କିଛି ଗୁଣ୍ଡ ମସଲା ପକେଇଦେବେ। ମୁଁ ଏଥିରେ ପକେଇଥିଲି ଲୁଣ, ବିଟ୍ ଲୁଣ, ଚାଟ ମସଲା ଆଉ କିଛି ଜିରା ଗୁଣ୍ଡ। ଏବେ ଚାଲନ୍ତୁ ଆଉ ଗୋଟେ ଫ୍ଲେଭର ଗ୍ରୀନ୍ ଚଟଣି ବନେଇବା। ୟାକୁ ବନେଇବା ପାଇଁ ମୁଁ ନେଇଥିଲି ଦହି, ଯୋଉଟା ମୁଁ ଘରେ ବନେଇଥିଲି। ସାଧାରଣତଃ ଦେଶୀ ଗାଈ କ୍ଷୀର ଟିକେ ପାଣିଆ ଆସେ, ସେଥିପାଇଁ ମୁଁ ଏ ଦହିକୁ ଟିକେ ଛାଙ୍କିକି ହାଲକା ଟିକେ ପାଣି ବାହାର କରିଦେଲି। ତାପରେ ତାକୁ ଭଲ ଭାବରେ ଫେଣ୍ଟେଇକି ସେଥିରେ ବିନା ମସଲା ବାଲା ଗ୍ରୀନ୍ ଚଟଣି ଦେଇକି ଆଉ କିଛି ଗୁଣ୍ଡ ମସଲା ଦେଇକି ଭଲ ଭାବରେ ମିଶେଇ ଦେଲି। ଏବେ ରେଡି ହେଇଗଲା ଦୁଇଟା ଫ୍ଲେଭର ଗ୍ରୀନ୍ ଚଟଣି।